ପିଲାମାନେ, ସୁପ୍ରଭାତ। ଦ୍ୱିତୀୟ ଶ୍ରେଣୀ ହସ ଖୁସି ସାହିତ୍ୟ ବହିର ଆମେ ବେଙ୍ଗୁଲି କରୁଛି କେ କାଣ୍ଟର ବିଷୟଟିର ପୁନଃଅଭ୍ୟାସ କରିବା। ପୂର୍ବରୁ ତ ଗୁରୁମା ତୁମକୁ ବିଷୟଟି ଭଲ ଭାବେ ପଢ଼ାଇଛନ୍ତି, ଆମେ ତାକୁ ପୁନଃ ଅଭ୍ୟାସ କରିବା। ଶୁଣିବା ପ୍ରଥମେ ଗଳ୍ପ ଏଇ ଯେଉଁ ବିଷୟଟିକୁ ମୁଁ ତୁମକୁ ସଂକ୍ଷେପରେ କହୁଛି। ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଛର ମର୍ଦ୍ଦଳ, ପାଣିଧଣ୍ଡର ବଂଶୀ ଏବଂ କଙ୍କଡ଼ାର ହାରମୋନିୟମ, ମାଙ୍କଡ଼ର ଢୋଲକି, ଠେକିଆର ଡୁବି ତବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଆଚ୍ଛା, ଏଥିରୁ ଆମେ କେତେ ଗୁଡ଼ିଏ ବାଦ୍ୟଯନ୍ତ୍ର ବିଷୟରେ ଧାରଣା ପାଇଲେ। ଏହାପରେ ମୁଁ ତୁମକୁ ସଂକ୍ଷେପରେ କହୁଛି। ତାପରେ ଏଇ ବିଷୟଟିରେ ଶୀତ, ଖରା ଓ ବର୍ଷା ଦିନ ବିଷୟରେ ଧାରଣା ଦିଆଯାଇଛି। ଏଥିମଧ୍ୟରୁ ତୁମେ ଖରା ଓ ବର୍ଷା, ଶୀତ ଋତୁର ଅନୁଭୂତି ବିଷୟରେ ମଧ୍ୟ ଜାଣିପାରିବ। କିପରି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସାହାଯ୍ୟରେ ଆମେ ଦିଗ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ମଧ୍ୟ ଜାଣିପାରିବ। ଆମର ଯେଉଁ ଚାରୋଟି ଦିଗ, ସେ ବିଷୟରେ ମଧ୍ୟ ଜାଣିପାରିବ। ଯେପରି ପୂର୍ବ, ପଶ୍ଚିମ, ଉତ୍ତର ଦିଗ ଆମେ କିପରି ଜାଣିପାରିବା, ସେ ବିଷୟରେ ମଧ୍ୟ ଧାରଣା ଦିଆଯାଇଛି। ତାପରେ ବେଙ୍ଗମାନେ କିପରି ଭୋଜି ଖାଇଲେ ଏବଂ ତାଙ୍କର ପେଟ ଗୋଳମାଳ ହେଲା ଏବଂ ସେମାନଙ୍କର ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହେବା କାରଣରୁ ସେମାନେ ଗୀତ ଗାଇପାରିଲେ ନାହିଁ। ସେଇଦିନଠାରୁ ବେଙ୍ଗମାନେ କେଁ କଟର ଶବ୍ଦ କରି ଆସୁଛନ୍ତି। ଆଚ୍ଛା ପିଲାମାନେ, ତୁମେ ଦେଖୁଥିବ ବର୍ଷା ଦିନେ ବେଙ୍ଗମାନେ କିଭଳି କେଁ କଟର ଶବ୍ଦ କରନ୍ତି। ସେଇଭଳିଆ ଏଇ ବିଷୟଟିରୁ ମଧ୍ୟ ଆମେ କେତେ ଗୁଡ଼ିଏ ଯୁକ୍ତାକ୍ଷର ଜାଣିପାରିବା। ଯେପରି ଯୁକ୍ତାକ୍ଷର ଗୁଡ଼ିକ ହେଲା ଦ୍ୱିତୀୟ ଧ, ଦ୍ୱିତୀୟ ଦ ଏବଂ ଶ୍ଚ, ଧ୍ବ। ଏଇ ଯୁକ୍ତାକ୍ଷର ଗୁଡ଼ିକ ଥିବା ଶବ୍ଦ ଗୁଡ଼ିକୁ ବର୍ତ୍ତମାନ ତୁମେ ଏ ଅଭ୍ୟାସଟିକୁ ଲେଖ, ଦେଖ। ଏ ଅଭ୍ୟାସଟିରେ 1 ନମ୍ବରଟିରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଯୁକ୍ତାକ୍ଷର ଥିବା ଶବ୍ଦ। ତୁମେ ସେଗୁଡ଼ିକ ପଢ଼ିବ ଏବଂ ଭଲ ଭାବେ ଲେଖିବ, ଆଉ ଏଇ ବିଷୟଟିକୁ ମଧ୍ୟ ଭଲ ଭାବେ ପଠନ କରିବ। କାରଣ ଏଇ ବିଷୟଟିରୁ ଯେତେ ଗୁଡ଼ିଏ ଆମର ବିଷୟ ଅଛି, ଅର୍ଦ୍ଧବାର୍ଷିକ ପରୀକ୍ଷା ପରଠାରୁ ସେ ବିଷୟରୁ ଆମର ବାର୍ଷିକ ପରୀକ୍ଷାରେ ପୁସ୍ତକ ପଠନ ଆସିବ। ସେଥିପାଇଁ ତୁମେ ବିଷୟ ଗୁଡ଼ିକୁ ଭଲ ଭାବେ ପଢ଼ିବ। ଏଇ ବିଷୟଟିରୁ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତରର ନମୁନା ଦେଇଛି, ବର୍ତ୍ତମାନ ତୁମେ ତାକୁ କରିବ। 1 ନମ୍ବରଟି ହେଲା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଯେପରି ସରଦା, ଏ ଶବ୍ଦଟି ଅସଜଡ଼ା ଅଛି, ତାକୁ ଆମେ ସଜାଡ଼ି ଲେଖିଲେ ହେବ ସର୍ଦ୍ଦାର। ସେଭଳିଆ ବିଧରୁ ସଜାଡ଼ି ଲେଖିଲେ ହେବ ବିରୁଦ୍ଧ। ଏଇଭଳିଆ ଅନ୍ୟ ଶବ୍ଦ ଗୁଡ଼ିକୁ ତୁମେ ସଜାଡ଼ି ଲେଖିବ। ତାପରେ 2 ନମ୍ବରଟି ହେଲା ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ସେଭଳି 1 ନମ୍ବର ହେଲା ସର୍ଦ୍ଦାର ଡ୍ୟାସ୍ କରିଥିବା ନୂଆ ସୁର ଅଭ୍ୟାସ ହେବ। ଏଠି ଆମର ହେବ ଉଦ୍ଭାବନ। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ସେଭଳିଆ ତୁମେ ଖ, ଗ ଓ ଘ ନମ୍ବରଟିକୁ ପୂରଣ କରିବ। 3 ନମ୍ବରଟି ହେଲା ବାକ୍ୟ ଗଠନ କର। କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଶବ୍ଦକୁ ନେଇ ତୁମେ ଗୋଟିଏ ଗୋଟିଏ ବାକ୍ୟ ଲେଖିବ। ଯେଭଳି କ ନର୍ଦ୍ଦମା, ଆମ ଘର ପାଖରେ ନର୍ଦ୍ଦମା ଅଛି। ସେଭଳିଆ ବୁଦ୍ଧି, ଶବ୍ଦ, ବିଶୁଦ୍ଧ, ଉଦ୍ଭିଦ, ଏହି ଶବ୍ଦ ଗୁଡ଼ିକ ନେଇ ତୁମେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ। ଆଚ୍ଛା ପିଲାମାନେ, ଏଇ ପାଠଟି ତୁମେ ଭଲ ଭାବେ ପଢ଼ିବ। ଏଇ ଯେଉଁ ମୁଁ ତୁମକୁ ପ୍ରଶ୍ନ ଉତ୍ତର ଦେଇଛି, ତାହା କରି ତୁମେ ମୋ ପାଖକୁ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।